ଫିଲ୍ମ ଯେଉଁ ଭଳିଆ କନସେପ୍ଟ ଅନିଲ, ମୁଁ କହିବା ପାଇଁ ଚାହିଁବି, ମୁଁ କାନ୍ଦିଲି ସିନେମା ହଲ୍ ଭିତରେ, ମୁଁ କାନ୍ଦିଲି। ସିନେମା ହଲ୍ରେ 100% ସିଟ୍ରୁ 40% ଲୋକ ଯେଉଁମାନେ ବସିଥିଲେ, ସେମାନେ କାନ୍ଦିଥିବେ ନିହାତି ଭାବରେ। ଆପଣ ଆଉ 40 ଜଣଙ୍କ ଲୋକଙ୍କର ନିଅନ୍ତୁ, ମାନେ ପ୍ରତିକ୍ରିୟା ନେବେ, ସେମାନେ ବି କହିବେ। ସବୁ ଦେଖିବାକୁ ମିଳିଲା, କିନ୍ତୁ ଟ୍ରେଲର, ଏଇଠି ଗୋଟେ କଥା ମୁଁ ଭୁଲ କହିଲି କି ଟିଜର ଦେଖିବାକୁ ମିଳିଲା, ଟ୍ରେଲର ଦେଖିବାକୁ ମିଳିଲାନି। ଟ୍ରେଲର କଥା ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି କି ଆମକୁ ଟ୍ରେଲରକୁ ସସ୍ପେନ୍ସ ରଖାଯାଇଛି। ଇଏ ଗୋଟେ ଏମିତି ସିନେମା, ପ୍ରଥମ ଥର ପାଇଁ ମୁଁ ଦେଖିଲି ମୋ ଜୀବନ ଇତିହାସ ଭିତରେ, ଇଏ ଗୋଟେ ଏମିତି ସିନେମା ଯାହାର କି ଟ୍ରେଲର ରିଲିଜ୍ କରାଗଲା ନାହିଁ। ସୋ that କାହିଁକି ରିଲିଜ୍ କରାଗଲାନି? କାହିଁକିନା ତାକୁ ସସ୍ପେନ୍ସରେ ରଖାଯାଇଛି। ମୁଁ କହିଦେଉଛି, ମୋର କହିବାର ତ କିଛି ଅସୁବିଧା ନାହିଁ, କର୍ମକୁ କାଟିଦେବ ନିହାତି। ଏଭଳିଆ ସିନେମା ଯଦି ଆଉ ଦୁଇ ତିନିଟା ରିଲିଜ୍ ହେଲା, ମିଶିକିରି କର୍ମକୁ କାଟିଦେବ। ପ୍ରମୋସନ୍ ଅତି ଚମତ୍କାର। ପ୍ରମୋସନ୍ ଯେଉଁ ରେଟ୍ରେ ହେଉଛି, ଆପଣ ଦେଖିପାରୁଥିବେ। ମୁଁ ତ ଆମର ସାଟେଲାଇଟ୍ ମିଡ଼ିଆରେ ମୁଁ ପ୍ରମୋସନ୍ ଦେଖିବାକୁ ପାଉଛି, କିନ୍ତୁ ୱେବ୍ ମିଡ଼ିଆରେ ଏତେଟା ଦେଖିବାକୁ ପାଉନାହିଁ। କିନ୍ତୁ
କାହିଁକି ସାଟେଲାଇଟ୍ ଟୁ ୱେବ୍ ମିଡ଼ିଆକୁ ବେଶୀ ମାନେ ଡିମାଣ୍ଡ କରନ୍ତି କି?
ମୁଁ ଜାଣିବାରେ ସାଟେଲାଇଟ୍ଠୁ ବେଶୀ ବୋଧେ ଲୋକାଦୃତ ହେଉଛି ୱେବ୍ ମିଡ଼ିଆ। ହେଲା କି ସବୁ ଘରେ ଘରେ ମୋବାଇଲ ଅଛି ସମସ୍ତଙ୍କ ହାତରେ। ଆଜିକାଲି ଟିଭି କିଏ ଦେଖୁଛି କହିଲେ? ମୋବାଇଲ ସମସ୍ତେ ଦେଖୁଛନ୍ତି ନା ନାହିଁ? କିନ୍ତୁ ସେଇ ମୋବାଇଲ ଭିତରେ ବି ଆମେ ସାଟେଲାଇଟ୍ ମିଡ଼ିଆକୁ ଦେଖୁଛେ। ହେଲା କି? ତେଣୁକରି ଏଠି ପ୍ରମୋସନ୍ ପୁରା ଜୋରସୋର ହେଇଛି। ମୁଁ ଆମର ପ୍ରଣୟ ଭାଇ ଯିଏ ଅଛନ୍ତି ପ୍ରମୋସନ୍ ଦାୟିତ୍ୱରେ, ସିଏ ବି ବହୁତ ବଢ଼ିଆ ପ୍ରମୋସନ୍ କରୁଛନ୍ତି। ଯଦି ବି ଫିଲ୍ମ ଆଜି ସକ୍ସେସ୍ ହେଉଥାଏ, ଯଦି ବି ଆଜି ଫିଲ୍ମ ହଲ୍ ଭିତରେ ଏତେ ଲୋକ ଅଛନ୍ତି, ଯଦି ବି ଫିଲ୍ମର ଗୀତ ଗୁଡ଼ିକ ଏତେ ଲୋକମାନେ ଶୁଣି ନାହାନ୍ତି, ଗୀତ ରିଲିଜ୍ ଗୀତ ରିଲିଜ୍ ହେଇନି।
ଶୁଣିବେ।
ଗୀତ ଯେତେବେଳେ ରିଲିଜ୍ ହେବ, ଟ୍ରେଲର ଯେତେବେଳେ ରିଲିଜ୍ ହେବ, ଏ ସବୁର ଶ୍ରେୟ ଆମର ମିଡ଼ିଆରେ ଯିଏ ପିଆର୍ ଅଛନ୍ତି ପ୍ରଣୟ ଜେଠି, ମୁଁ ତାଙ୍କୁ ସବୁ ଶ୍ରେୟ ଦେବି।
ଅଭିଜିତ ଭାଇ? ଅଭିଜିତ ଭାଇ କିଛି କହିବେନି?
ଅଭିଜିତ ଭାଇ ବି ବହୁତ ସୁନ୍ଦର କାମ କରନ୍ତି। ମିଡ଼ିଆକୁ କୋଅର୍ଡ଼ିନେଟ୍ କରିବା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା, ଏ ସବୁ ବ୍ୟବସ୍ଥା ତାଙ୍କର ଭଲ ଲାଗେ। ଅଭିଜିତ ଭାଇକୁ ମୁଁ ସାଲ୍ୟୁଟ୍ ଜଣେଇବି। ଆଉ ଅସୁବିଧା ନାହିଁ, ଆମେ ସମ୍ପୂର୍ଣ୍ଣ ସିନେମା ଯାଇକି ଦେଖିପାରିବୁ। କିନ୍ତୁ ଯଦି କଥା ଆମେ କହିବି କି ଆଞ୍ଜେଲ ସିନେମା ବିଷୟରେ, ଚାଇଲ୍ଡ ଟ୍ରାଫିକିଂ ଉପରେ ସିନେମାଟି ହେଇଛି। ପାର୍ଥ ଭାଇ ଯିଏ ଆମର ହିରୋ ଅଛନ୍ତି, ପ୍ରଶ୍ନଜିତ ଅଛନ୍ତି, ସିନେମାର କଳାକାରମାନେ ଅତି ସୁନ୍ଦର ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ କଥା ହେଲା ଏଇଆ, ମୁଁ ଯେତେବେଳେ ସିନେମାର ସୋସିଆଲ ମିଡ଼ିଆରେ ଟିଜର, ଟ୍ରେଲର, ମୋସନ୍ ପୋଷ୍ଟର ଏସବୁ ଦେଖିବାକୁ ମିଳିଲା, କିନ୍ତୁ ଟ୍ରେଲର, ଏଇଠି ଗୋଟେ କଥା ମୁଁ ଭୁଲ କହିଲି କି ଟିଜର ଦେଖିବାକୁ ମିଳିଲା, ଟ୍ରେଲର ଦେଖିବାକୁ ମିଳିଲାନି। ଟ୍ରେଲର କଥା ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି କି ଆମକୁ ଟ୍ରେଲରକୁ ସସ୍ପେନ୍ସ ରଖାଯାଇଛି। ବୁଝିପାରୁଛନ୍ତି କଥାଟା?
ଯେ ରାହୁଲ ବାବୁ, ଏଇ ଯୋଉ ଟ୍ରେଲର ନ ଦେଖେଇକି ଫିଲ୍ମ ଦେଖେଇବା, ମାନେ କ'ଣ ଫିଲ୍ମ ବିଷୟରେ କିଛି ନ ଜଣେଇକି ଲୋକଙ୍କୁ ଡାଇରେକ୍ଟ ଲୋକଙ୍କୁ ଫିଲ୍ମ ଦେଖେଇଦେବା, ଇଏ କ'ଣ ଗୋଟେ ନୂଆ ଷ୍ଟ୍ରାଟେଜି ଫିଲ୍ମକୁ ହିଟ୍ କରିବା ପାଇଁ?
ସେଇ ସସ୍ପେନ୍ସ। ନାଇଁ, ଯେତେବେଳେ ଆମର ଅଲିଉଡ଼ରେ ସିନେମା ଚାଲୁନାହିଁ ବୋଲି ଗୋଟେ କମ୍ପ୍ଲେନ୍ କରାହେଉଛି, କିନ୍ତୁ ମୋତେ ଯାହା ଲାଗୁଛି, ଏଇଭଳି ଯଦି ଷ୍ଟ୍ରାଟେଜି ଆମେ ଆପ୍ଲାଏ କରିବା, ତାହେଲେ ନିହାତି କୋଉଠି ନା କୋଉଠି ଦର୍ଶକମାନେ ସସ୍ପେନ୍ସ ଭିତରେ ରହି ରହିକା ଟୋଟାଲ ଫିଲ୍ମଟାକୁ ପୁରା ଦେଖିବେ। ଟ୍ରେଲର ଦେଖିଲା ଖୁଣୁ ବେଳେବେଳେ ଫିଲ୍ମ ଦେଖୁନାହାନ୍ତି। କିନ୍ତୁ ଏଇ ଷ୍ଟ୍ରାଟେଜିଟା ମୋତେ ଭଲ ଲାଗିଲା। ଆଞ୍ଜେଲ ଫିଲ୍ମର ଯିଏ ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍ ଅଛି, ଏଇଟା ଗୋଟେ ଭଲ ଷ୍ଟ୍ରାଟେଜି ଆପ୍ଲାଏ କରୁଛି।
ଭାଇ, ଫିଲ୍ମଟି 2.5 ଘଣ୍ଟାର ଫିଲ୍ମ। 2.5 ଘଣ୍ଟାର ଫିଲ୍ମ ଯଦି 2 ମିନିଟ୍ରେ ରିଲିଜ୍ ହେଇଥାନ୍ତା ଟ୍ରେଲର, ଓଡ଼ିଆ ଦର୍ଶକ ଏତେ ଚାଲାକ ଯେ 2 ମିନିଟ୍ରେ ଟୋଟାଲି 2.5 ଘଣ୍ଟା ଷ୍ଟୋରି ଜାଣି ଦେଇଥାନ୍ତେ।
ନାଇଁ, ଓଡ଼ିଆ ଦର୍ଶକ ବୋକା ନୁହନ୍ତି, ହେଲା କି? ସେଥିପାଇଁ ମୁଁ ଆଜି ଦେଖିଲି ହଲ୍ ଭିତରେ ପାଖାପାଖି କିଛିଟା ସିଟ୍ ଫିଲ୍ଅପ୍ ଥିଲା।
ଆଉ ବାକି ଖାଲି ଥିଲା।
ବାକି ଆପଣ ସେଇଟା ଦେଖନ୍ତୁ, ମୁଁ ଖାଲି ଅଛି ବୋଲି କହିବିନି, କିନ୍ତୁ କିଛିଟା ସିଟ୍ ଫିଲ୍ଅପ୍ ଥିଲା। ମୁଁ ବି ସେଇ ସିଟ୍ରେ ବସିଥିଲି। ଫିଲ୍ମ ଅତ୍ୟନ୍ତ ଚମତ୍କାର ହେଇଛି। ଆଖି ମୁଜିକିରି ମୁଁ କହିପାରିବି କି ଫିଲ୍ମରେ ନୋ ଡାଉଟ୍ ବଢ଼ିଆ ହେଇଛି।
କୁହାହେଇଛି କି ଛୋଟ ପିଲାଙ୍କୁ ଆଣିଲେ ମାନେ ଭୟଭୀତ ହେବାର ସମ୍ଭାବନା ଅଛି, ଆପଣ ଡରିଲେ ଭିତରେ?
ଫିଲ୍ମ ଯେଉଁ ଭଳିଆ କନସେପ୍ଟ ଅନିଲ, ମୁଁ କହିବା ପାଇଁ ଚାହିଁବି, ମୁଁ କାନ୍ଦିଲି ସିନେମା ହଲ୍ ଭିତରେ, ମୁଁ କାନ୍ଦିଲି।
ସେନ୍ସିଟିଭ୍ ସିନ୍ ଅଛି।
ସେନ୍ସିଟିଭ୍ ସିନ୍ ମାନେ ମୋ ରୁମ ଟାଙ୍କୁରି ଉଠିଲା, ହେଲା କି? ମୁଁ ଏବେ ବାହାରକୁ ଆସିଲି, ସେଇଟା ଇଏ ହେଇଗଲା, କିନ୍ତୁ ସିନେମା ହଲ୍ ଭିତରେ ଯେତେବେଳେ ଥିଲି, ମୋ ରୁମ ଟାଙ୍କୁରି ଉଠିଲା। ଏଭଳି କନସେପ୍ଟ, ଏ କାହାଣୀ, ସିନେମା ହଲ୍ରେ 100% ସିଟ୍ରୁ 40% ଲୋକ ଯେଉଁମାନେ ବସିଥିଲେ, ସେମାନେ କାନ୍ଦିଥିବେ ନିହାତି ଭାବରେ। ସିନେମାରେ ଇମୋସନ୍ ଅଛି, ରୋମାନ୍ସ ଅଛି, ଆଉ ଲଭ୍ ଷ୍ଟୋରି ଅଛି, ସବୁ କିଛି ଅଛି।
ତାହେଲେ କହିପାରିବେ ଫିଲ୍ମଟି ଆଗାମୀ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ ଭଲ କରିବ?
ଲୋକ କ'ଣ ପାଇଁ ନାହାନ୍ତି ବୋଲି ଆପଣ ଯୋଉ କହିଲେ?
ତ ମୁଁ କୋଉଟା କହିବି, କର୍ମ କଥା ନା ଲୋକଟା?
ଶୁଣାଯାଉଛି କର୍ମକୁ ଫିଲ୍ମ ଗୋଟେ ବଜେଟ୍ କଲେକ୍ସନ କାଟିଦବ।
ଫିଲ୍ମ ବନିଆ ହେଇନି ସେଇଭଳିଆ ଯେ କର୍ମକୁ କାଟିଦେବ, କିନ୍ତୁ ଷ୍ଟୋରି ଲାଇନ୍ ସେଇଭଳିଆ ରହିଛି।
କାଟିଦେଲା ଭଳିଆ।
କଳାକାରମାନେ ସେଇଭଳିଆ ରହିଛନ୍ତି, ହେଲା କି? କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ଆଉ ଟିକେ ବଜେଟ୍ ଇସ୍ୟୁ ରହିଲା ବୋଧେ। ନହେଲେ ମୁଁ କହିଦେଉଛି, ମୋର କହିବାର ତ କିଛି ଅସୁବିଧା ନାହିଁ, କର୍ମକୁ କାଟିଦେବ ନିହାତି। ଏଭଳିଆ ସିନେମା ଯଦି ଆଉ ଦୁଇ ତିନିଟା ରିଲିଜ୍ ହେଲା, ମିଶିକିରି କର୍ମକୁ କାଟିଦେବ।
ବର୍ତ୍ତମାନ ଯେଉଁ ପ୍ରମୋସନ୍ ହେଉଛି ଓଡ଼ିଆ ଫିଲ୍ମରେ, ପ୍ରମୋସନ ପାର୍ଟକୁ ଆପଣ ସିନେ ରିପୋର୍ଟର ହିସାବରେ କେମିତି ଦେଖନ୍ତି?
ଥିଲା ଇଏ ଯେଉଁ ଫିଲ୍ମ ହେଉଛି, ଆଞ୍ଜେଲ ଯେଉଁ ଫିଲ୍ମ ହେଲା, I love you two ହେଲା, ଏଥିରେ ଯେଉଁ ହିରୋଇନ୍ ମାନଙ୍କୁ ଅଣାଯାଉଛି, ଏଥିରେ ଓଡ଼ିଆରେ କାମ କରୁଥିବା, କଣ୍ଟିନ୍ୟୁଅସଲି କାମ କରୁଥିବା ହିରୋଇନକୁ ନ ନେଇ ଏ ଯେଉଁ ଓଡ଼ିଆ ଝିଅ କିନ୍ତୁ ବାହାରେ ରହୁଥିବା ଝିଅକୁ ଆଣି କାହିଁକି ହିରୋଇନ୍ କରୁଛନ୍ତି? ଯେମିତିକି କାବ୍ୟା କିରଣ ହେଇଗଲେ, ଏ ତ ଓଡ଼ିଶାରେ କଣ୍ଟିନ୍ୟୁଅସଲି କାମ କରୁନାହାନ୍ତି, ତ ଏଇଠି ଅନ୍ୟ ହିରୋଇନ୍ ମାନଙ୍କୁ ବି ନେଇପାରନ୍ତେ, ୟାଙ୍କୁ କାହିଁକି ନେଉଛନ୍ତି?
ସୀମା, ତମ କ୍ୱେଶ୍ଚିନ୍ ହେଉଛି କି ଓଡ଼ିଆ ହିରୋଇନ୍ ମାନଙ୍କୁ କାହିଁକି ନିଆଯାଉ ନାହିଁ? ଓଡ଼ିଆ ହିରୋଇନ୍ ମାନଙ୍କୁ ଏଇଥିପାଇଁ ନିଆଯାଉ ନାହିଁ, ଯଦି ମୁଁ ତାଙ୍କ ପର୍ସପେକ୍ଟିଭ ୱେରୁ କହିବି, ସିନେମା ଯେଉଁମାନେ ବନେଇଛନ୍ତି, ତାହେଲେ ସେମାନେ ଏଇଟା କହିବେ କି ସିନେମାରେ କାହାଣୀ ଯାହା ଡିମାଣ୍ଡ କଲା, ସେ କାହାଣୀ ଡିମାଣ୍ଡ ଅନୁଯାୟୀ ଆମେ ସେଇ ହିରୋଇନକୁ ନେଲୁ। ତ ମୋତେ ବି ସେଇଆ ଲାଗୁଛି, କାହିଁକିନା ମୁଁ ଏଇ ସିନେମା ବନେଇବାରେ ଟଙ୍କାଟେ ଦେଇନାହିଁ। ଆଉ ସେମାନଙ୍କ ଟଙ୍କା ଉପରେ ମୁଁ ମୋର ମନ୍ତବ୍ୟଟା ଦେଉଛି, ହେଲା କି? ଭଗବାନ ନ କରନ୍ତୁ କି ଏଇ ଯେଉଁ ମୋ ମନ୍ତବ୍ୟଟା ତାଙ୍କୁ ହୃଦୟକୁ ବହୁତ ଆଘାତ ଦେବ, ହେଲା କି?
ତ ଭାଇ, ତାହେଲେ କହିପାରିବା ଏଇଥିରେ ଯୋଉ କ୍ୟାରେକ୍ଟର ଓଡ଼ିଆ ଫିଲ୍ମରେ ଯେଉଁମାନେ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ସେମାନେ ବୋଧେ ନିଭେଇ ପାରିନଥାନ୍ତେ।
ନାଇଁ, ଓଡ଼ିଆ ଲୋକଙ୍କ ଟ୍ୟାଲେଣ୍ଟ ବହୁତ ଜଣ ଦେଖିପାରନ୍ତି ନାହିଁ, ହେଲା କି?
ବହୁତ କମ୍।
ଟ୍ୟାଲେଣ୍ଟ ଦେଖିବା ଆଉ ଷ୍ଟାରକାଷ୍ଟ ଭଲ ଭାବରେ ବାଛିବା, ଏସବୁ ଗୋଟେ ବହୁତ ବଡ଼ ପାଠ। ଏମାନଙ୍କୁ ବୋଧହୁଏ ସେ ପାଠରେ ଟିକେ ଅଧିକ ଜ୍ଞାନ ଅଛି, ଯେଉଁଥିପାଇଁ ଟିକେ ଟିକେ କେଉଁଠି ଟିକେ ଭୁଲଭାଲ ହେଉଛି। ଆଉ ଗୋଟିଏ କଥା, ମୁଁ ଯେଉଁ ଯେଉଁ ପ୍ରଶଂସା କରୁଛି, ଆପଣମାନେ ଏହାକୁ କେବେ ବି ସତ ଭାବିବେ ନାହିଁ। ମୁଁ ଦୟାକରି କହୁଛି, ଆପଣମାନେ ଏହାକୁ ସତ ଭାବନ୍ତୁ ନାହିଁ, କାହିଁକିନା ବହୁତ ପ୍ରେସର ମୋ ଉପରେ ଅଛି। ମୁଁ ଯେଉଁ ମିଡ଼ିଆ ମାନେ ବୁମ୍ ଲଗେଇଛନ୍ତି ଭାଇମାନେ, କାଲି ସକାଳେ ମୋତେ ବି ବୁମ୍ ନେଇକି ବାହାରକୁ ବାହାରିବାର ଅଛି। ଏମିତି ନ ହଉ କି ଏଇ ଯେଉଁ ବୁମ୍ ଚାରି ପାଞ୍ଚଟା ଭିତରେ ମୋର ବି ଗୋଟେ ବୁମ୍ ଲାଗିଥାନ୍ତା। ଦେଖୁଛନ୍ତି, ମୋ ବୁମ୍ଟା ଲାଗିନି, ହେଲା କି? ଲଗେଇ ଦେଇଛନ୍ତି, ଲାଗିନି। ତେଣୁକରି ଏମିତି ନ ହଉ କି ସେମାନେ ମୋତେ ବୟକଟ୍ କରିଦେବେ। ତେଣୁକରି ମୁଁ ସେଇ ଡରରେ ପୁରା ସତ କଥା କହୁଛି, ହେଲା କି?
ପୂର୍ବରୁ ଯେମିତିକି ଫିଲ୍ମ ହେଉଥିଲା, ପ୍ରମୋସନ୍ ହେଉଥିଲା, ଧରନ୍ତୁ ଟଲି ରିକ୍ସାରେ ଆନାଉନ୍ସ କରିବା ହେଲା, ପୋଷ୍ଟର ଚିପକେଇବା ହେଲା, ପୂର୍ବରୁ ତ ବହୁତ ପ୍ରକାର ପ୍ରମୋସନ୍ ଥିଲା, କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ଯେତିକି ୱେବ୍ ମିଡ଼ିଆ ହେଲା କି ଟିଭି ମିଡ଼ିଆରେ ସମସ୍ତେ ଦେଖୁଛନ୍ତି। ତ ବର୍ତ୍ତମାନ ସେଇଭଳି କିଛି ଆପଣେଇଛନ୍ତି ଏମାନେ। ତ ଲିଫଲେଟ୍ ବାଣ୍ଟିବା, ଯେଉଁମାନେ କି ଓଡ଼ିଆ ଫିଲ୍ମକୁ ଯାଇକି ଲିଫଲେଟ୍ ବାଣ୍ଟୁଛନ୍ତି ପଟିଆରେ, ଯେଉଁମାନେ କି ଓଡ଼ିଆ ନାହାନ୍ତି, ଯେଉଁ ପୁଅ ଝିଅମାନେ ଯେଉଁ କଲେଜକୁ ଆସି ପାଠ ପଢ଼ୁଛନ୍ତି, ଓଡ଼ିଆ ବୁଝିପାରନ୍ତିନି, ସେମାନଙ୍କୁ ନେଇକି ଲିଫଲେଟ୍ ବାଣ୍ଟୁଛନ୍ତି। ତ ସେମାନେ କ'ଣ ଫିଲ୍ମ ଦେଖିବା ପାଇଁ ଏଠିକି ଆସିବେ?
ପଞ୍ଚାନନ, ତମ କ୍ୱେଶ୍ଚିନ୍ ହେଲା କି ଓଡ଼ିଆ ଲିଫଲେଟ୍, ଓଡ଼ିଆ ଫିଲ୍ମ ର ଲିଫଲେଟ୍ ଆମର ହିନ୍ଦୀ ଯେଉଁମାନେ ବୁଝନ୍ତି ସେମାନଙ୍କୁ ବଣ୍ଟା ଯାଉଛି, ଇଂଲିଶ ଯେଉଁମାନେ ବୁଝନ୍ତି। ଦେଖ, ଯେହେତୁ ଓଡ଼ିଆ ଲୋକମାନେ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ଯଦି ଆମେ ସେମାନଙ୍କୁ ରାଜି କରେଇ ପାରିବା, ଯଦି ସେମାନେ ହଲ୍ରେ ଆସି ଦେଖିବେ, ତାହେଲେ ଏଥିରେ ଅସୁବିଧା କେଉଁଠି? ରୋଜଗାର ହେବା ଦରକାର। ସିନେମାର ରୋଜଗାର ଯେଉଁଠୁ ହଉ, ରୋଜଗାର ହେବା ଦରକାର। ସେ ହିନ୍ଦୀ ଲୋକ ଦେଖନ୍ତୁ କି ଓଡ଼ିଆ ଲୋକ ଦେଖନ୍ତୁ, ସିନେମାକୁ ଆମର ପଇସା ଆସିବା ଦରକାର। ପ୍ରଡ୍ୟୁସର ଆଉ ଗୋଟେ ସିନେମା କେମିତି ବନେଇବେ ଯଦି ଏଇ ସିନେମାଟି ଏମିତି ସକ୍ସେସ୍ ନ ହେବ?
ପୂର୍ବରୁ ଯେମିତି ସିନେମା ହେଉଥିଲା କପି, ଗୋଟେ କଥାରେ ଥିଲା କି କପି ସିନେମା ହେଉଛି। ବର୍ତ୍ତମାନ କପିର ବର୍ତ୍ତମାନ କପି ପ୍ରମୋସନ୍ ହେଉଛି, କିନ୍ତୁ ପ୍ରପର ୱେରେ ପ୍ରମୋସନ୍ ବି ହେଇପାରୁନି।
ଏଥିରେ ଅସୁବିଧା କ'ଣ ଅଛି? ଯିଏ ପଇସା ପାଇବା କଥା ପାଉଛନ୍ତି, ଆପଣମାନେ ପାଉନାହାନ୍ତି, ସେଥିରୁ କ'ଣ ଯାଉଛି?
ନା, ପଇସାର କଥା ଏଇଠି ନାହିଁ, ବର୍ତ୍ତମାନ ଏଠି ପ୍ରମୋସନର କଥା ଉଠିଛି।
ପ୍ରମୋସନ କାହାକୁ କୁହନ୍ତି?
ପ୍ରମୋସନ୍ ପାର୍ଟଟା ବର୍ତ୍ତମାନ ସେଇଭଳି ଭାବରେ ଓଡ଼ିଆ ସିନେମା ପ୍ରମୋସନ୍ ହେଇପାରୁନାହିଁ। ପୂର୍ବରୁ ହେଉଥିଲା କି କପି ପୂର୍ବରୁ ହଁ।
ଓଡ଼ିଆ ସିନେମା ପ୍ରମୋସନ୍ ହେଇପାରୁନି?
ହଁ।
ପ୍ରମୋସନ୍ ଯେଉଁ ରେଟ୍ରେ ହେଉଛି, ଆପଣମାନେ ଦେଖିପାରୁନାହାନ୍ତି, ହେଲା କି? ପ୍ରମୋସନ୍ ଆପଣମାନେ ଦେଖିପାରୁନାହାନ୍ତି। ଆଉ ଆପଣମାନଙ୍କର ବି ଦାୟିତ୍ୱ ରହୁଛି, ଆପଣମାନେ ବି ଦାୟିତ୍ୱ ରହୁଛି, ଟିକେ ଇଚ୍ଛା ଶକ୍ତି, ଆଗ୍ରହ ଟିକେ ବଢ଼ାନ୍ତୁ। ବିନା ମାଗଣାରେ ପଇସା ଖର୍ଚ୍ଚ ନ କରିକି, ମାନେ ଆପଣମାନଙ୍କର ରୋଜଗାରକୁ କିଏ ପଚାରେ? ଆପଣମାନେ କ'ଣ ଖାଇଲେ କ'ଣ ନାହିଁ ସେ ବିଷୟରେ କ'ଣ ଆପଣଙ୍କୁ ଖାଇବା ଦିଆହେଉନି?
କୋଉଠି କିଏ ଦଉଛି?
ଆମର ଭାଇମାନେ ଯେଉଁମାନେ ଅଛନ୍ତି, ଖାଇବାକୁ ମିଳୁନି ଆପଣଙ୍କୁ?
ଆମେ ଖାଇନୁ, 4ଟା ହେଇଗଲାଣି ଅଲରେଡ଼ି।
4ଟା ହେଇଗଲାଣି। ମୁଁ ଅନୁରୋଧ କରିବି, ଯେଉଁମାନେ ଭାଇମାନେ ଅଛନ୍ତି ଖାଇବା ପିଇବା ଦାୟିତ୍ୱରେ, ଆମର ମିଡ଼ିଆ ଭାଇମାନଙ୍କର ବ୍ୟବସ୍ଥା କରନ୍ତୁ ଆଉ ଟିକେ ପକେଟ୍ କଥା ଚିନ୍ତା କରନ୍ତୁ, ହେଲା କି?
ଆଚ୍ଛା, ଆପଣଙ୍କୁ କେବେ ଲାଗିନି ଯେ ଆମ ରିପୋର୍ଟର୍ସ ମାନଙ୍କର ଇଜ୍ଜତ ଏଇମାନଙ୍କ ପ୍ରମୋସନରେ ବୁଡ଼ି ଯାଉଛି ବୋଲି? ଅନେକ ଜାଗାରେ ଦେଖାଯାଏ ଆମକୁ ଅପମାନ ବି କରାଯାଏ, ଆମକୁ ଏମିତି ମୁହଁରେ ଜବାବ ଦିଆଯାଏ, ଆମେ କିନ୍ତୁ ଚୁପ୍ ରୁହନ୍ତି। ଆମର ଗୋଟେ ଅପମାନ ହଉନି ସବୁଆଡ଼େ?
ଦେଖ, ରିପୋର୍ଟର ମାନଙ୍କର ଅପମାନ ହେଲେ ପିଆର ମାନଙ୍କର କ'ଣ ଯାଏ? ସେମାନଙ୍କ ପାଖକୁ କ'ଣ ଫିଲ୍ମ ଆସିବା ଅଭାବ ହେବ ନା ସେମାନେ ଫିଲ୍ମ ଲାଇନରୁ ଦୂରେଇ ଯିବେ? ତମକୁ ଅଭାବ ହେଲେ ତମେ ଲାଇନ୍ ଛାଡ଼ିକି ଆଉ କିଛି ବିଜନେସ୍ ଫିଜନେସ୍ କରିବ, ହେଲା କି? ନହେଲେ ଯଦି ଆଉ କିଛି ଜାଣିନ, ତାହେଲେ ଏଇ ଲାଇନ୍ରେ ଆମକୁ ପଡ଼ିକି ଖଟିବାକୁ ପଡ଼ିବ। ଆଉ ଅପମାନ ଗାଳି ଫାଳି ସହିକିରି ଆମେ କିଛି ଦିନ ସହୁ, ଆଉ ତାପରେ ଯେଉଁ ଦିଆଯାଏ ସାମ୍ବାଦିକତାର ଯେଉଁ କଲମ ମୁନରେ ଯେଉଁ କଲମ ଗାରେଇ ଦିଆଯାଏ, ସେଠି ସେମାନଙ୍କ ଛାତି ଭିତରେ ଜଳି ପୋଡ଼ି ଛାରଖାର ହେଇଯାଏ।
କିନ୍ତୁ ତ ପିଆର ଗୋଟେ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଯେ ଯେଉଁମାନେ କି ବେଷ୍ଟ ସାମ୍ବାଦିକତା କରୁଥିବେ ଆଉ ଏଣ୍ଟରଟେନମେଣ୍ଟ ଫିଲ୍ମରେ, ତାଙ୍କୁ ଗୋଟେ ଆୱାର୍ଡ଼ ଦିଆଯିବ ଆଉ 5000 ଟଙ୍କା ପୁରସ୍କାର ରାଶି ଦିଆଯିବ।
5000 ଟଙ୍କା ପୁରସ୍କାର ରାଶି?
ବର୍ଷକୁ ଥରେ।
ସୁଭଦ୍ରା ଯୋଜନା କଥା କହୁଛନ୍ତି? ଆଁ?
ହଁ, ସେଟା ବର୍ତ୍ତମାନ ଆମର ଯିଏ ପିଆର ଅଛନ୍ତି, ସେ ଡିକ୍ଲାରେସନ କରିଛନ୍ତି।
କୋଉ ପିଆର?
ଆମର ପ୍ରଣୟ ଭାଇ ଯିଏ ଅଛନ୍ତି, ସିଏ ଡିକ୍ଲେୟାର କରିଥିଲେ 5000 ଟଙ୍କା ବର୍ଷକୁ ଜଣିଏ ସାମ୍ବାଦିକକୁ ମିଳିବ। ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆମର ଏଇଠି କେତେଟା ବୁମ୍ ଲାଗିଛି? ଛଅଟା ବୁମ୍। ମୋ ଆଗରେ କେତେ ଜଣ ଅଛନ୍ତି?
ର, ମୁଁ
12 ଜଣ ଖଣ୍ଡେ ଅଛନ୍ତି। ତ ଟୋଟାଲ ଉପରେ ମିଡ଼ିଆ ବହୁତ ଜଣ ଅଛନ୍ତି, ତାଙ୍କ ଭିତରୁ ଶ୍ରେଷ୍ଠ ସାମ୍ବାଦିକକୁ 5000 ମିଳିବ, ହେଲା କି? ତେଣୁକରି ଆଉ ପରିଶ୍ରମ କେହି କରନି, ସେଇ ଜଣକୁ ବଛାଯାଉ, ସିଏ ଭଲ କି ସାମ୍ବାଦିକତା କରୁ, 5000 ସିଏ ହିଁ ପାଇବ। ଆଉ ଆପଣମାନେ ତ ଫିଲ୍ମ ପ୍ରମୋସନ କରୁ ନାଇଁ, ଆପଣ ମତେ ଅନିଲ ଗୋଟେ କଥା କହିଲେ, ଭ୍ୟୁ ଯାଉଛି ନା ନାଇଁ?
ଭାଇ, ଏମିତି ବି ଅଛି। ନା।
ଚ୍ୟାନେଲରେ ଭ୍ୟୁ ଯାଉଛି ନା ପଇସା ହଉନି?
ନା, ଯାଉନି। ନା।
ୟୁଟ୍ୟୁବରେ ଇନକମ୍ ହଉନି?
ନା। ନା, କିଛି ହଉନି ଭାଇ। ଏମିତି ବି ପିଆର ଅଛନ୍ତି ଯିଏକି ତେଲ ମାରିକି ଡାକୁଛନ୍ତି, କିନ୍ତୁ କାମ ସରିଲା ପରେ ଫୋନର ରିସିଭ୍ ନାହିଁ କି କଲ୍ ବ୍ୟାକ୍ ନାହିଁ କି ମେସେଜ ବି ନାହିଁ। ତ ସେ ପିଆରଙ୍କୁ କ'ଣ କହିବେ?
ମାନେ ଆପଣ କହିବା କଥା କି ପିଆର ମାନେ ତେଲ ମାରିକି ଡାକୁଛନ୍ତି?
ହଁ।
ତାପରେ ଆଉ ଫୋନ ଉଠଉନାହାନ୍ତି?
ଇଭେଣ୍ଟ ପରେ ହିଁ ସେ ଫୋନ ରିସିଭ୍ କରୁନାହାନ୍ତି, କଲ୍ ବ୍ୟାକ୍ ନାହିଁ, ମେସେଜ ନାହିଁ। ବହୁତ ଦୁଃଖିତ ସେଥିପାଇଁ ଭାଇ।
ଆଚ୍ଛା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଭାଇମାନେ ପିଆର କାମ କରୁଛନ୍ତି, ଆପଣମାନେ ଏଇ ଯେଉଁ କାମ ସରିଲା ପରେ ଫୋନ୍ କାହିଁ ଉଠଉନାହାନ୍ତି? ମୁଁ ତ ଯେତେବେଳେ କଲେ ଫୋନ୍ ଆପଣ ଉଠାନ୍ତି। ଏ ଆଉ ଭାଇମାନେ ଯେତେବେଳେ ଫୋନ୍ ଫାନ୍ କରୁଛନ୍ତି, ଫୋନ୍ ଫାନ୍ ଉଠାନ୍ତୁ। ଆଉ କ'ଣ ପଇସା ପତ୍ର କିଛି ଇସ୍ୟୁ ଅଛି?
ପଇସା ପତ୍ର, ଫୋନ ରିସିଭ୍ ତ କରୁନାହାନ୍ତି, ପଇସା କ'ଣ?
ତମକୁ ଫିଲ୍ମ ପାଇଁ ବଜେଟ୍ ମିଳିନି ବୋଧେ?
କିଛି ମିଳିନି ଆମକୁ।
ହାଁ?
କିଛି ନାହିଁ।
କ'ଣ ହେଲା? ପ୍ରଡ୍ୟୁସରଠୁ ଏତେ ପଇସା ହେଇଛି, ଗଲା କୁଆଡ଼େ?
କେଜାଣି କିଏ ଖାଇଲା।
ଚାଲ ପଚାରିବା।
ହାଁ?
ସେଟା ଅଡିଟ୍ ରିପୋର୍ଟ ହେଲେ ମାର୍ଚ୍ଚ ମାସ ଆସୁଛି, ଜଣା ପଡ଼ିବ।
ହଉ, ଠିକ ଅଛି ଭାଇ। ମୁଁ ଯାହା ଜାଣିବାରେ ମୁଁ ଯାହା ଜାଣିବାରେ, ଏସବୁ ଯୋଉ ଆମର ସାଟେଲାଇଟ୍ ଚ୍ୟାନେଲକୁ ଛାଡ଼ିଲା ପରେ ଆମର ଯୋଉ ୱେବ୍ ସାମ୍ବାଦିକମାନେ ଅଛନ୍ତି, ସବୁ ଗୋଟେ ଗୋଟେ କୋଟିପତି, ହେଲା କି?
ବଜେଟ୍ ଅଧିବେଶନ ବସିଗଲା।
ଆଉ ଆପଣମାନଙ୍କ ଅସୁବିଧା ସମସ୍ୟା ଅପେକ୍ଷା ସେମାନଙ୍କର ସମସ୍ୟା କାହିଁ ଗୁଣେ ଅଧିକ। ବାଉଁଶ ଯେଡ଼େ ବଡ଼, ତାର ପୋଲ ସେଡ଼େ, ହେଲା କି? ଆପଣ ଏଇ କଥା ଭାବି ଦିଅନ୍ତୁ କି ଆପଣଙ୍କ ଅସୁବିଧାଠୁ ତାଙ୍କ ଅସୁବିଧା ଅଧିକ। ସେମାନେ ଆପଣଙ୍କଠୁ କାହିଁ କେତେ ଗୁଣରେ ଅସୁବିଧାରେ ଅଛନ୍ତି। ଦୟାକରି ତାଙ୍କ ଅସୁବିଧାରେ ସାହାଯ୍ୟ କରନ୍ତୁ। ସିଏ ଯେତେବେଳେ ସୁବିଧା ପାଇବେ, ସେତେବେଳେ ଆପଣଙ୍କୁ ସେ ସାହାଯ୍ୟ
ଋଣ ସହିତ ସୁଧ ସହିତ।
ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଶେଷ କ୍ୱେଶ୍ଚିନ୍ ଆପଣ।
ନା, ଆଉ ନୁହଁ, ଏ ନାଇଁ।
ଫୋନ୍ କରି ଆମ ରିପୋର୍ଟର ମାନଙ୍କୁ ଡିଲିଟ୍ କର।
ଏ, କାରଣ ଶୁଣ।